ସ୍କୁଲରେ ନାମ ଲେଖାଇଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପିଛା 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓସେପା। ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଓସେପା ପକ୍ଷରୁ ଚିଠି କରାଯାଇଛି। ସ୍କୁଲରେ ନାମ ଲେଖାଇଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଏସବୁ ଆନୁଷଙ୍ଗିକ ସାମଗ୍ରୀ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କ ପିଛା 1000 ଟଙ୍କା ପାଣ୍ଠି ଆବଶ୍ୟକ। ଆଉ ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓସେପା। ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଚିଠି ଲେଖିଛି ଓସେପା। ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। ବଡ଼ ଖବର, ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କ ପିଛା 1000 ଟଙ୍କା ପାଣ୍ଠି ଆବଶ୍ୟକ ଏବଂ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭାଗକୁ ଓସେପା ପକ୍ଷରୁ ଏହି ଚିଠି ଲେଖାଯାଇଛି। ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଓସେପା ପକ୍ଷରୁ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି ଏବଂ ନୂଆ ୟୁନିଫର୍ମ ଏ କେବେଠୁ ମିଳିବ ଛାତ୍ରଛାତ୍ରୀଙ୍କୁ?
ଦେଖନ୍ତୁ ମୁକେଶ, ଓସେପା ପକ୍ଷରୁ ଗଣଶିକ୍ଷା ବିଭାଗକୁ ଚିଠି କରାଯାଇଛି, ଯେଉଁଥିରେ କି ବଜେଟ ମଗାଯାଇଛି ଶିଶୁ ବାଟିକା ପିଲାଙ୍କ ପାଇଁ ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ଶିଶୁ ବାଟିକା ପିଲାମାନେ ଯେଉଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବେ, କ୍ୟାପ୍, ଟି ସାର୍ଟ ଓ ତାଙ୍କର ମୋଜା, ୟୁନିଫର୍ମ, ଜୋତା, ତା ସାଙ୍ଗକୁ ପରିଚୟ ପତ୍ର ପାଇଁ ସେମାନଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ପଡିବ। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକଠୁ ଆରମ୍ଭ କରି ଜୋତା, ଅନ୍ୟାନ୍ୟ ଯେତିକ ଆନୁଷଙ୍ଗିକ ସାମଗ୍ରୀ ତାଙ୍କୁ ପ୍ରଦାନ କରାଯିବ ପୂର୍ବରୁ ସରକାର ଘୋଷଣା କରିଥିଲେ, ସେଥିପାଇଁ ପ୍ରତି ପିଲା ପିଛା 1000 ଟଙ୍କା ପାଣ୍ଠିର ଆବଶ୍ୟକ ରହିଛି। ସେଥିପାଇଁ ପାଣ୍ଠି ଅନୁମୋଦନ କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓସେପା। ଯୋଉ ଚଳିତ ବର୍ଷ 2025-26 ଯୋଉ ଶିକ୍ଷାବର୍ଷ ରହିଛି, ସେଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସମଗ୍ର ଶିକ୍ଷା ପକ୍ଷରୁ ଯୋଉ ୟୁନିଫର୍ମ ଦିଆଯିବ, ସେଥିପାଇଁ ମଧ୍ୟ ମୁଣ୍ଡ ପିଛା 600 ଟଙ୍କା ଆବଶ୍ୟକ। ତେଣୁ ଏ ପାଣ୍ଠି ଅନୁମୋଦନ କରିବା ପାଇଁ ଆଉ ମଞ୍ଜୁର କରିବା ପାଇଁ ଓସେପା ପକ୍ଷରୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି ଓ ଖୁବ୍ ଶୀଘ୍ର ଏ ପାଣ୍ଠି ଅନୁମୋଦନ ହେଲେ ଶିଶୁ ବାଟିକାରେ ପାଠ ପଢୁଥିବା ବା ନାମ ଲେଖାଇ ଏଇଥରକ ପାଠ ପଢିବାକୁ ଯାଉଥିବା ଛାତ୍ରଛାତ୍ରୀ ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇ ପାଠ ପଢିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ଘୋଷଣା ଅନୁସାରେ ଆପଣ ଦେଖନ୍ତୁ, ଜୋତା ମୋଜାଠୁ ଆରମ୍ଭ କରି ପରିଚୟ ପତ୍ରଠୁ ଆରମ୍ଭ କରି ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ, ଟୋପି ସବୁ କିଛି ପ୍ରଦାନ କରାଯିବ। ମୁକେଶ,
କେତେ ଟଙ୍କାର ବଜେଟ୍ ମଗାଯାଇଛି ମୌସୁମୀ?
ଦେଖନ୍ତୁ, ଏଥିପାଇଁ 310 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି ଯେଉଁ ପ୍ରଥମ ଶିଶୁ ବାଟିକା ପିଲାଙ୍କ ପାଇଁ ଓ ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ରହିଛନ୍ତି ତାଙ୍କ ପାଇଁ ମଧ୍ୟ 247 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ପାଣ୍ଠିର ଆବଶ୍ୟକ ରହିଛି, କାରଣ ଦେଖନ୍ତୁ, ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ପିଲା ପିଛା 1000 ଟଙ୍କା ପ୍ରଦାନ କରାଯିବ ଓ ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛନ୍ତି ତାଙ୍କ ପାଇଁ ୟୁନିଫର୍ମ ପିଛା 600 ଟଙ୍କା ପ୍ରତି ପିଲା ପାଇଁ ଦରକାର। ସେଥିପାଇଁ ଏସବୁ ତୁରନ୍ତ କିଣାଯିବ, ଛାତ୍ରଛାତ୍ରୀ ମାନଙ୍କୁ ପ୍ରଦାନ କରାଯିବ। ସେଥିପାଇଁ ଓସେପା ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଟଙ୍କା ମାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କ ପିଛା 1000 ଟଙ୍କା ପାଣ୍ଠି ଆବଶ୍ୟକ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଓସେପା ଅନୁମୋଦନ ଦେବାକୁ କୁହାଯାଇଛି, କାରଣ ଶିଶୁ ବାଟିକା ପାଇଁ କୌଣସି ସ୍ୱତନ୍ତ୍ର ପାଣ୍ଠି ନାହିଁ। ଆଉ ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓସେପା। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର।